ହ୍ୟାଲୋ ଗାଇସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍ରେ। ତ ଆଜି ହେଲା 23 ଅଗଷ୍ଟ, କାଲି 24 ଅଗଷ୍ଟ ମୋ ଭାଇର ବର୍ଥଡେ। 24 ଅଗଷ୍ଟ ମିଡ଼ନାଇଟ୍ରେ ମୁଁ ସବୁ ବର୍ଷ କେକ୍ ଆଣିକି ଗୋଟେ ଛୋଟ ସେଲିବ୍ରେସନ୍ କରେ, ଆଜି ବି କରିବି। ଆସିଛି, ମିଡ଼ନାଇଟ୍ ସେଲିବ୍ରେସନ୍ କରିବି ରାତିରେ ଭାଇର, ଆଉ କେକ୍ ନେବା ପାଇଁ ଆସିଛି। ଆଜି ପୁରା ବ୍ଲଗ୍ ଦେଖନ୍ତୁ, ମୁଁ ମିଡ଼ନାଇଟ୍ରେ କେମିତି ଭାଇର ବର୍ଥଡେ ସେଲିବ୍ରେଟ୍ କରୁଛି। ଛୋଟ ଛୋଟ ବ୍ଲଗ୍ ହିଁ କରିବି, ତାକି ଆପଣ ପୁରା ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। କେକ୍ ନେଇଗଲି, ବହୁତ ସୁନ୍ଦର କେକ୍ ହେଇଛି। ଆଉ ମୁଁ କେକ୍ରେ କ'ଣ ଲେଖିବି ଜାଣିଛନ୍ତି? ମୁଁ ଆସିଲି ଫେମସ୍ ମା ଗୌରୀ ସୁଇଟ୍ ଷ୍ଟଲ୍। ଏଇଠୁ ଆମେ ପନିର ନେବା, କାଲି ପାଇଁ ବିରିୟାନୀ କରିବା। ଫ୍ରେଶ୍ ପନିରକୁ ଛେନା ଝିଲି ନେଇକି ଗଲି ମୁଁ। କାଲି ଆମର ଅଛି ନା ପୂଜା ହୁଏ ସକାଳୁ, ତେଣୁ ଭାଇକୁ ନେଇକି ଆସିଛି ଏବେ ସ୍ମାର୍ଟ ବଜାର, ସ୍ମାର୍ଟ ବଜାର, ରିଲାଏନ୍ସ ସ୍ମାର୍ଟ। ସେଇଠୁ ନେଇକି ଯିବୁ ଟିକେ ଚକୋଲେଟ୍, ସେ କଲେଜରେ କାଲି ଦେବ ଆଉ ମୋ ଛୁଆ ଟ୍ୟୁସନ୍ ଛୁଆମାନଙ୍କୁ ବି ଦିଆହେବ। ଚକୋଲେଟ୍ର ପ୍ୟାକେଟ୍ ଯଦି ମିଳିଯିବ ତ ବହୁତ ଭଲ ହେବ। ଅଛି ବହୁତ ସାରା ଚକୋଲେଟ୍ସ। ଯାହା ଯୋଉଟା ତୋର ଇଚ୍ଛା ଆଣେ, ଯୋଉଟା ବି ତୋର ଇଚ୍ଛା ତୁ ଆଣେ, ତୁ ଚୁଜ୍ କର ତୋତେ କ'ଣ ନେବାର ଅଛି ମୋ ତରଫରୁ। ଭାଇ, ତୋତେ ମୁଁ କହିଲି ମୋ ତରଫରୁ ମୁଁ ଦଉଛି, ତୁ ଏଡ଼ିକିଟେ ବାଛୁଛୁ। ଚେଞ୍ଜ କରିଦେଲା ତାର ଚଏସ୍। ହା ହା ହା। ଏଠି ଆମକୁ ଭାଇ ନେବା ପାଇଁ ଚକୋଲେଟ୍ ମିଳିଲାନି, ଚାଲ ଦେଖିବା ବାହାରେ ନେବା। ଏବେ ପାଖାପାଖି 10:30 ହେଇଛି। ଭାଇ ଶୋଇଲାଣି, ତାର କାଲି ଏକ୍ଜାମ୍ ଅଛି ବୋଲି। ମୁଁ ଏବେ ଏଇଠି ବସିଛି ସବୁ ବେଲୁନ୍ ବଗେରା ଧରିକି। ଏଠି ବେଲୁନ୍ ଫୁଙ୍କା ଏଇଟା ଏସବୁ ଧରିକି ବସିଛି। ବେଲୁନ୍ ଫୁଲେଇବି, ସଜେଇବି, ତାପରେ ଯାଇକି ତାକୁ ଡାକିବି। ମାମା, ମୁଁ, ମାମା ଆଉ ରେଡ଼ି ହେଇଯିବୁ। ଆଈ ବି ଅଛି, ଆଈ ରେଡ଼ି ହେବ, ଦେନ୍ ଆମେ ତାକୁ ଡାକିବୁ। ସେ କିଛି କିଛି ଜାଣିଛି, କାରଣ ମୁଁ ସବୁ ବର୍ଷ ହିଁ କରେ, ତେଣୁ ତାକୁ ଆଇଡ଼ିଆ ଅଛି ଯେ ଦିଦି କିଛି ନା କିଛି ତ ଗୋଟେ କରୁଥିବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଯାକ ତ ମୁଁ ପୁରାପୁରି ଟାୟାର୍ଡ଼। ପରସେ ବି ଟାଇମ୍ ହେଇଛି, ଟାଇମ୍ ଜରୁରୀ 11:15 ହିଁ ହେଇଛି। ମୁଁ ଭାବୁଛି ଏଇ ୱାଲ୍ରେ କରିବି। ଏଇଠି ଏଟାକୁ ସଜେଇଦେବା। ବେଲୁନ୍ ସବୁ ଫୁଲେଇକି ରଖିଦେଇଛି, ଏଟାକୁ ବାସ୍ ସଜେଇବା, ତାପରେ ଟିକେ ରେଷ୍ଟ ନେବା, ତାକୁ ଯାଇକି ଡାକିବା। ବେଲୁନ୍ ଏଇଠି ସବୁ ଫୁଲେଇକି ରଖିଦେଇଛି। ସୋ ମୁଁ ଏବେ କ'ଣ କଲି ନା, ଏଇ ୱାଲ୍ଟାକୁ ପୁରା ଏମିତି ଲାଇଟ୍ ଲଗେଇ ଦେଇଛି। ତାପରେ ଏଠି ହାପି ବର୍ଥଡ଼େ ଟ୍ୟାଗ୍ ଲଗେଇବି ଆଉ କେତେଟା ବେଲୁନ୍ ଲଗେଇଦେବି। ଏବେ ଏମିତି ଛୋଟ ଡେକୋରେସନ୍ କରିଦେଇଛି। ସୋ ମୋର ପଛପଟେ ଦେଖିପାରୁଥିବେ, ମୁଁ ଡେକୋରେସନ୍ କରିକି ପୁରା ରେଡ଼ି କରିଦେଇଛି ଆଉ ପୁରାପୁରି ଝାଳ ନାଳ ହେଇଗଲିଣି। ଏବେ ଟାଇମ୍ ହେଇଛି 11:40, ଆହୁରି 20 ମିନିଟ୍ ବାକି ଅଛି। ମୁଁ ଯାଉଛି, ଟିକେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ପଳେଇ ଆସିବି। ଲାଇଟ୍ ଅଫ୍ କଲେ କେମିତି ଦେଖାଯାଉଛି ମୁଁ ଦେଖାଉଛି। ଏମିତି ଦେଖାଯାଉଛି। ଆଉ ଲାଇଟ୍ ଅନ୍ କଲେ ଏମିତି ଦେଖାଯାଉଛି। ଫଟୋ ଉଠେଇବୁ ଲାଇଟ୍ ଅନ୍ କରିକି, ବଟ୍ କେକ୍ କାଟିବୁ ଲାଇଟ୍ ଅଫ୍ କରିକି।
ତାକୁ ରସଗୋଲା ପସନ୍ଦ, କିନ୍ତୁ ମୁଁ ତା ପାଇଁ ଛେନାଝିଲି ନେଇ ଆସିଛି। ଆଉ ଏ ରହିଲା ବେସନ ଲଡ଼ୁ, ତାକୁ ବହୁତ ପସନ୍ଦ। ଆଉ କ୍ୟାଡ଼ବରି ଯେଉଁଟା ସେ ଏବେ ନେଇକି ଆସିଥିଲା। ସୋ ହେଇଗଲା। ଆଉ ଇଏ ରହିଲା ମୋର ଡେକୋରେସନ୍, ଛୋଟ ମିଡ଼୍ ନାଇଟ୍ ବର୍ଥଡ଼େ ସେଲିବ୍ରେସନ୍। ସମସ୍ତେ ମୋ ଭାଇକୁ କମେଣ୍ଟରେ ହାପି ବର୍ଥଡ଼େ ନିଶ୍ଚିନ୍ତ ଲେଖନ୍ତୁ ଆଉ ତାକୁ ବହୁତ ସାରା ବେଷ୍ଟ ୱିଶେସ୍ ଦିଅନ୍ତୁ। ଆଶା କରୁଛି ସମସ୍ତଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ।